ଆଜି ଅତି ଦୁଃଖ ସହିତ ଏଇଟା ଆମର ମ୍ୟୁନିସିପାଲିଟିର ଯେତିକି ବି 21ର ୱାର୍ଡ଼ଟା ଯଦି ସଫେଇ କର୍ମଚାରୀ ଅଛନ୍, ଆଜି ସମସ୍ତେ ଅତି ଦୁଃଖର ସହିତ ଏନେ ଅଛନ୍। ଯେହେତୁ ରାଜ୍ୟ ସରକାର ଆଗାମୀ ଦିନରେ 2 ଥର 3 ଥର ପଇସା ବଢ଼ାଲେନ, ଯେନ୍ ବଢ଼ାଲା ପଇସା ଆଜି ବି ସେମାନେ ସେ ବଢ଼ାଲା ପଇସା ନାଇଁ ପାଇବାର୍, ଆଉ ସେ ଏରିୟର ପଇସା ଆଜି ଦିନ ତକ ନାଇଁ ପାଇବାର୍। ସେମାନେ ସେ 2020 ମସିହାରୁ ସେମାନେ 308 ହିସାବରେ ସେମାନେ ପଇସା ପାଉଛନ୍। ନିହାତି ଅତି ଦୁଃଖର ସହିତ ଆଜି ସବୁ କର୍ମଚାରୀ ଆଜି ଏନେ ଉପସ୍ଥିତ ଅଛନ୍ ଯେ ଯେନ୍ ରାଜ୍ୟ ସରକାର ବଢ଼େଇଛନ୍ ପଇସା, ଯେନ୍ ମଜୁରୀ ପଇସା 450 ଟଙ୍କା କରିଛନ୍, ତାଙ୍କୁ ଯଥାଶୀଘ୍ର।
ବର୍ତ୍ତମାନ କେତେ ଲେଖା?
ବର୍ତ୍ତମାନ ସେମାନେ 308 ଟଙ୍କା ଲେଖାନ୍ ପାଉଛନ୍ 2020 ମସିହାରୁ। ତ ଯେନ୍ ରାଜ୍ୟ ସରକାର ଆଗାମୀ ରାଜ୍ୟ ସରକାର ଯେମିତି ଥିଲେ ଆଉ ବର୍ତ୍ତମାନ ରାଜ୍ୟ ସରକାର ବି ଯେନ୍ ପଇସା ବଢ଼େଇଛନ୍, ତାଙ୍କୁ ସେ ପାଉଣା, ବଢ଼ାଲା ପାଉଣା ଆଉ ଏରିୟର ପଇସା ଆଜି ତକ 2 ଦିନ ସେମାନେ ନେଇ ପାଇବାର। ତ ନିହାତି ଆଗାମୀ ଦିନରେ ତାଙ୍କୁ ଆମେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଆମେ ଅନୁରୋଧ କରୁଛୁଁ ଯେ 3 ଦିନ ଭିତରେ ଯେନ୍ ବଢ଼ଲା ପଇସା ଆଉ ଏରିୟର ପଇସା ସବୁ ପଇସା ତାଙ୍କୁ ଦିଆଯାଉ। ଯଦି 3 ଦିନ ଭିତରେ ତାଙ୍କର ପଇସା ଦିଆ ନେଇଯିବା, ନିହାତି କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବା।
ଏ ଯେନ୍ କର୍ମଚାରୀମାନେ ଅଛନ୍ତି, ଏମାନେ ସିଧାସଳଖ ମ୍ୟୁନିସିପାଲିଟିରେ ଅଛନ୍ତି, କାହାର ଅଣ୍ଡରରେ ଅଛନ୍ତି?
ଦେଖୁନ୍, ଏମାନେ ଯେହେତୁ ଗୋଟେ ଅନୁଷ୍ଠାନର ଇଏରେ ଅଛନ୍, ଯେହେତୁ ଏଥିରେ ମ୍ୟୁନିସିପାଲିଟି ଯଦି ଚାହେଁବା ସେମାନେ ବଢ଼ଲା ପଇସା ମ୍ୟୁନିସିପାଲିଟି ଯେହେତୁ ମ୍ୟୁନିସିପାଲିଟିକେ ହିଁ ହେବା, ତ ସେଟା ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ।
କାହାର ଅଣ୍ଡରରେ ଅଛନ୍ତି କେନ୍ତା?
ଏମାନେ ସଫେଇ କର୍ମଚାରୀ ତାଙ୍କ ସେ ଆମର ସଂଗଠନ ଗୋଟେ ଇଏର ଅଣ୍ଡରରେ ଅଛନ୍, ଆମର ଯେନ୍ଟାକି ଚନ୍ଦନ ସିକ୍ୟୁରିଟି ଇଏରେ ସେମାନେ କାମ କରୁଛନ୍। ଯେହେତୁ ଚନ୍ଦନ ସିକ୍ୟୁରିଟି।
ପଇସାଟା କାହାର ନେଉଛନ୍ତି ଏମାନେ?
ଆଜ୍ଞା?
ପଇସାଟା କାହାର ନେଉଛନ୍ତି?
ପଇସା ଚନ୍ଦନ ସିକ୍ୟୁରିଟି ନାଁରେ ନେଉଛନ୍। ଯେହେତୁ ପଇସା ବଢ଼ିଛେ, ରାଜ୍ୟ ସରକାର ଯେହେତୁ ବଢ଼େଇଛନ୍, ଯେହେତୁ ବଢ଼ାଲେ ଯଦି ମ୍ୟୁନିସିପାଲିଟି।